ହ୍ୟାଲୋ ପିଲାମାନେ, welcome back to our YouTube channel. ମୁଁ ପୁଣି ଥରେ ଆସିଯାଇଛି ତୁମ ପାଇଁ ଶ୍ୱସନର ଏକ ଧୂଆଁଧାର ସେସନ୍ ନେଇକି, ଯେଉଁଥିରେ କି ଆମେ 30ଟି ଅତ୍ୟନ୍ତ ବଢ଼ିଆ ଲେବୁଲର କୋଶ୍ଚିନ୍ ଆଟେଣ୍ଡ କରିବାକୁ ଯାଉଛେ, ଯଦ୍ୱାରା ତୁମର ସେ ଶ୍ୱସନ ବିଷୟଟି ପୁରା ଥରୋଲି କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ କିପରି ସବୁ କୋଶ୍ଚିନ୍ସ ଆସୁଛି ଆଉ ତୁମେ କିପରି ତାକୁ ଟ୍ୟାକେଲ୍ କରିବ ଆଉ ନିଜ ମାଇଣ୍ଡରେ ସେ କନସେପ୍ଟକୁ ରିମାଇଣ୍ଡ କରିକି କିଭଳି ସେ କୋଶ୍ଚିନ୍ ଆଟେମ୍ପ୍ଟ କରିବ, ସେଇଟା ତମେ ନିଜେ ଆନାଲାଇଜ୍ କର। ଓକେ, ତ ପ୍ରଥମ ଯିବା ଚାଲ ଆମେ ପ୍ରଥମ କୋଶ୍ଚିନ୍କୁ। Let's see. ପ୍ରଥମ କୋଶ୍ଚିନ୍ ଆମେ ଦେଖିବାକୁ ପାଉଛେ କି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁଠାରେ ରହିଥାଏ? ଦେଖ ପିଲେ, ଏଠି ଆମର ଚାରିଟା ଅପସନ୍ ଦେଇଛି: ବାହ୍ୟ ଝିଲ୍ଲି, ଝିଲ୍ଲି ମଧ୍ୟସ୍ଥ ସଂଯୋଗ ସ୍ଥାନ, ଅନ୍ତଃଝିଲ୍ଲି ଓ ମ୍ୟାଟ୍ରିକ୍ସ। ତାହେଲେ ଆମେ ଚାରିଟା ଅପସନ୍କୁ ଦେଖିବାକୁ ପାଇଲେ ଆମେ କ'ଣ ଜାଣିପାରିବା ଏଥିରୁ? ପିଲେ, ଟିକେ ମନେ ପକାଅ, କେଉଁଠି ମାଇଟୋକଣ୍ଡ୍ରିଆର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟକାରୀ ହୁଏ? ବୁଝିହେଲା? ତାହେଲେ ମୋତେ ତ ଲାଗୁଛି ଏ, ବି, ସି, ଡି ଚାରିଟାକ ଅପସନ୍ରୁ ସବୁଠୁ ରାଇଟ୍ ଆନ୍ସର ହେବ କ'ଣ? ଯିଏ ପଢ଼ିଥିବ ସେ ହିଁ କେବଳ ଜାଣିପାରିବ। ବାହ୍ୟ ଝିଲ୍ଲି ତ ନୁହେଁ, ଝିଲ୍ଲି ମଧ୍ୟ ସଂଯୋଗ ସ୍ଥାନ ବି ନୁହେଁ, ଆଉ ମ୍ୟାଟ୍ରିକ୍ସ ତ ନୁହେଁ, ମ୍ୟାଟ୍ରିକ୍ସ କ୍ରେବ୍ ସାଇକେଲ ଚାଲେ ପିଲେ। ଓକେ, ଆଉ ତାହେଲେ ରହିଲା କିଏ? ଅନ୍ତଃଝିଲ୍ଲିରେ ହିଁ ସବୁତକ କାମ ଆମର ହୋଇଥାଏ। ତାହେଲେ option C is the right answer. ଚାଲ ଆଗକୁ ଯିବା ଏବେ ଆମେ। 2 ନମ୍ବର କୋଶ୍ଚିନ୍ ଦେଖ, ନିମ୍ନଲିଖିତ କେଉଁ ଜାତୀୟ ପ୍ରାଣୀ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି? ଓକେ, ସେ କହିଛି ବିସରଣ, ଯେଉଁଟାକୁ ଆମେ ଇଂଲିଶରେ କ'ଣ କହୁଛେ? ଡିଫ୍ୟୁଜନ। ବୁଝିପାରିଲ ପିଲାମାନେ? କ'ଣ? ଡିଫ୍ୟୁଜନ। ବୁଝିହେଲା? ତ ଡିଫ୍ୟୁଜନରେ ପିଲେ କିଏ କିଏ ଦେଖିଆ କହିଲ ଶ୍ୱାସକ୍ରିୟା ସମ୍ପାଦନ କରୁଛି? ହାଇଡ୍ରା, ବେଙ୍ଗଫୁଲା, ଜିଆ ଆଉ କୁମ୍ଭୀର ଭିତରୁ କିଏ ବିସରଣ ପ୍ରକ୍ରିୟାରେ ଆମର ଶ୍ୱାସକ୍ରିୟା କରୁଛି? ଟିକେ ମନେ ପକାଅ। ଯଦି ବହି ଆଡ଼ିକି ତମେ ଦେଖିବ, ସଫା ସଫା ଲେଖାଯାଇଛି ଯେ ହାଇଡ୍ରା। ଏଇ ଚାରିଟାଙ୍କ ଭିତରୁ ଯିଏ ସେଇ ଯିଏକି ବିସରଣ ପ୍ରକ୍ରିୟା ଦ୍ୱାରା ଆମର କ'ଣ ଶ୍ୱାସକ୍ରିୟା ସମ୍ପାଦନ କରେ। ତାହେଲେ option A is gonna be the right answer. ସେଇଟା ଖାଲି ତମେ ଡାଟା ମନେ ରଖିବ ଆଉ ତାକୁ କୋଶ୍ଚିନ୍ ଆନ୍ସର କରିବାରେ ବ୍ୟବହାର କରିବ। ଓକେ, ତ 3 ନମ୍ବର ଦେଖ, ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ପିଲେ, ବହୁତ ସୁଜା କୋଶ୍ଚିନ୍। ଫେର ଦେଖ, ସବୁବେଳେ ମନେ ରଖ, ଯେତେବେଳେ ଚାରିଟାକ ଅପସନ୍ ଭିତରୁ ଯେଉଁ ତିନୋଟି ବା ଦୁଇଟି ଅପସନ୍ ଏକାଠି ଆସିଥିବ, ମ୍ୟାକ୍ସିମମ୍ ଚାନ୍ସ ଥାଏ ସେଇଟା ହିଁ ଉତ୍ତର ହେବ। ଦେଖ, ଏଠି ଦେଖ ଦେଇଛି ସାଇଟ୍ରା ଚକ୍ର। ଆରେ ପିଲେ, ଏମିତି କୌଣସି ନାଁ ଶୁଣିଛ? ସାଇଟ୍ରା ଚକ୍ର ତ ହେବନି। କ୍ରୋବୋସି ଚକ୍ର ଶୁଣିଛ କେବେ? କ୍ରିବସ୍ ଚକ୍ର ଆଉ ରହିଲା କ୍ରେବ୍ସ ଚକ୍ର। ଦେଖ, କ୍ରିବସ୍ ଆଉ କ୍ରେବ୍ସ ପାଖାପାଖି ସାଉଣ୍ଡ କରୁଛି, କିନ୍ତୁ ବହିରେ ଆମର କୋଉଟା ଦେଇଛି? କ୍ରେବ୍ସ ଚକ୍ର। ବୁଝିଗଲା ପିଲାମାନେ? ତାହେଲେ ସାଇଟ୍ରିକ୍ ଅମ୍ଳର ଚକ୍ରର ଅନ୍ୟ ନାମ ହେଲା କ'ଣ? କ୍ରେବ୍ସ ଚକ୍ର। କ'ଣ? କ୍ରେବ୍ସ ଚକ୍ର। 4 ନମ୍ବର କୋଶ୍ଚିନ୍ ଯିବା ଚାଲ। ଶ୍ୱାସନଳୀର ଦ୍ୱାର କ'ଣ କୁହାଯାଏ? ପିଲେ, ଏଇ କୋଶ୍ଚିନ୍ ଗୁଡ଼ା, ଖାଦ୍ୟନଳୀ କ'ଣ କୁହାଯାଏ, ଶ୍ୱାସନଳୀ କ'ଣ କୁହାଯାଏ, ବାରମ୍ବାର ତମ ବହିର କ'ଣ କୋଶ୍ଚିନ୍ରେ ଆସୁଛି। ତ ସମସ୍ତେ ମନେ ରଖ, ଖାଦ୍ୟନଳୀ ଆଉ ଶ୍ୱାସନଳୀ ଏକାଠି ରହିଥାନ୍ତି। ଆଉ ଖାଦ୍ୟନଳୀ ଯେଉଁ ଶ୍ୱାସନଳୀ ଏକାଠି ରହିଥାନ୍ତି, ମନେକର ଏଇଟା ହେଲା ଖାଦ୍ୟନଳୀ ଆଉ ଏଇଟା ହେଲା କ'ଣ? ଶ୍ୱାସନଳୀ। ତ ଖାଦ୍ୟନଳୀକୁ ଆମେ କହୁ କ'ଣ? ଗଲେଟ୍। କ'ଣ? ଗଲେଟ୍। ଓକେ, ଆଉ ଶ୍ୱାସନଳୀ କ'ଣ କହୁ? ଗ୍ଲଟିସ୍। କ'ଣ? ଗ୍ଲଟିସ୍। ବୁଝିହେଲା ପିଲେ? ଜାଣିପାରିଲ ଗଲେଟ୍ ଆଉ ଗ୍ଲଟିସ୍? ତାହେଲେ ଏଠି କ'ଣ ପଚାରିଛି? ଶ୍ୱାସନଳୀ ଦ୍ୱାରା କ'ଣ କୁହାଯାଏ? ଗ୍ଲଟିସ୍। ତାହେଲେ option A is the right answer. Okay, ଆଗକୁ ବଢ଼ିବା ପିଲାମାନେ। ଏଥର ଦେଖ, 5 ନମ୍ବର କୋଶ୍ଚିନ୍ ଆଗୁଆ ଦେଖାଯାଉଥିଲା। ତ ତମେ ମତେ ଲାଗୁଛି ତମେ ଭାବି ନେଇଛ, କୋଷର କେଉଁ ସ୍ଥାନରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସଂଗଠିତ ହୋଇଥାଏ? ଓକେ, ସାଇଟୋପ୍ଲାଜମ କି କ୍ଲୋରୋପ୍ଲାଷ୍ଟ କି ନ୍ୟଷ୍ଟି କି ମାଇଟୋକଣ୍ଡ୍ରିଆ? ପିଲେ, ଏଇ ବିଷୟରେ ଆମକୁ ଟିକେ ଘୋଷିବାର ସାହାରା ନେବାକୁ ପଡ଼ିବ। ଓକେ, ସବୁ ଜିନିଷ ଏଇ ବିଷୟରେ ବୁଝିବାର ନାହିଁ। କିଏ ଆମେ ସିନା ସେ ପ୍ରୋସେସଟାକୁ ବୁଝିପାରିବା, କିନ୍ତୁ କେଉଁଠି ହେଉଛି, ସେ କେତେଟା ଏଟିପି ଦେଉଛି କି ତାର କାର୍ଯ୍ୟ କ'ଣ ରହୁଛି, ସେଇଟା ତ ଆମକୁ ମନେ ରଖିବାକୁ ପଡ଼ିବ ନା। ତ ସେଇଟା ହିଁ ଆମେ କରିବା। ଦେଖ, ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠାରେ ସଂଗଠିତ ହୋଇଥାଏ? ତ ଏଇଟା ଆମେ ସିଧା ସିଧା ଉତ୍ତର ଯିଏ ପଢ଼ିଥିବ ସେ ଜାଣିପାରିବ କି ଏଇଟାର ଉତ୍ତର ସିଧା ସିଧା କ'ଣ ହେଇପାରିବ ଆମର? କ'ଣ ହେଇପାରିବ ହବ ଟିକେ? ମାଇଟୋକଣ୍ଡ୍ରିଆ। ବୁଝିପାରିଲ ସମସ୍ତେ? ତାହେଲେ ଉତ୍ତର କୋଉଟା ହବ? Option B. Option B is the right answer. ଆଉ ମାଇଟୋକଣ୍ଡ୍ରିଆ କୋଉଠି ହୁଏ ପିଲାମାନେ? ମାଇଟୋକଣ୍ଡ୍ରିଆ ଯେ କାକୁଡ଼ି ଭଳି ଟିକେ ଦେଖାଯାଏ, ତାର କୋଉଠି ହୁଏ ଏଇଟା? ଆମର ମ୍ୟାଟ୍ରିକ୍ସରେ। ବୁଝିପାରିଲ ପିଲେ? କୋଉଠି ହୁଏ? ମ୍ୟାଟ୍ରିକ୍ସରେ।
ବୁଝିହେଲା? ତାହେଲେ ଦେଖ ପିଲା, ଆଗକୁ ଯିଏ ବଢ଼ିଆ। ଏଇଟା ପିଲା ସବୁଠୁ ସୁଜା। ଯଦି ବାୟୋଲୋଜିରେ ସବୁଠୁ, ବାୟୋଲୋଜି ବା ଲାଇଫ୍ ସାଇନ୍ସରେ ବା ଜୀବ ବିଜ୍ଞାନ ତମେ ଯେଉଁଟା କହୁଛ, ସବୁଠାରୁ ସୁଜା କୋଶ୍ଚିନ୍ ଥାଏ ଆଉ ସବୁଠାରୁ କମନ୍ କୋଶ୍ଚିନ୍ ଥାଏ, ତାହେଲେ ହେଲା ଏଇ ଗୋଟିକ। ବୁଝିହେଲା? କ'ଣ? ଡ୍ୟାସ୍କୁ ଜୀବକୋଷର ଶକ୍ତି ମୁଦ୍ରା କୁହାଯାଏ। କ'ଣ? ଶକ୍ତି ମୁଦ୍ରା। ଆରେ ପିଲା, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆକୁ? ନା, ଏଟାକୁ ପାୱାର ହାଉସ୍ କହନ୍ତି ବା ଶକ୍ତି ଉତ୍ସ। ତାହେଲେ ମାଇଟୋକଣ୍ଡ୍ରିଆ ହବନି। ଏଡିପି ତ ଶୁଣିନ ତମେ କେବେ। ଆରେ କୋଷର ଆବରଣ ବି କୋଉଦିନ ଶକ୍ତି ମୁଦ୍ରା ହେଲାଣି? ତ ଏଇଟା ବି ଠିକ୍ ନୁହଁ। ତାହେଲେ ଉତ୍ତର କିଏ? ଅପସନ୍ ସି ବା ଏଟିପି। ବୁଝିଲା ପିଲେ? ଏଟିପି ସବୁବେଳେ କ'ଣ? ଶକ୍ତି ମୁଦ୍ରା କୁହାଯାଏ। ବୁଝିହେଲା? ତାହେଲେ ଆଗକୁ ବଢ଼ିବା। ଶ୍ୱସନ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ପିଲା? ଦେଖ, ଏଇଟା ଟିକେ ଟ୍ରିକି କୋଶ୍ଚିନ୍ ଅଛି। ଓକେ, ତ ଟ୍ରିକି କୋଶ୍ଚିନ୍ ଟିକେ ଦେଖିକି ତମେ କରିବ। ବୁଝିଲା? ହଉ, ଆଗ ପଢ଼ ସମସ୍ତେ ଭଲରେ କୋଶ୍ଚିନ୍ଟା ନିଜ ଆଡ଼ୁ। ନିଜ ଆଡ଼ୁ ପଢ଼ିଲ କୋଶ୍ଚିନ୍ଟା ଭଲରେ? ଦେଖ, ମୁଁ ପଢ଼ୁଛି। ଶ୍ୱସନ ପ୍ରକ୍ରିୟା ଦ୍ୱାରା ଏ ଖାଦ୍ୟ ଓ ଅମ୍ଳଜାନ ଉତ୍ପନ୍ନ ହୁଏ। ଦେଖିବାକୁ ଗଲେ ପିଲା, ଏଇଟା କିଛି ଟ୍ରିକି ନୁହଁ। ଯଦି ତମେ ପାଠ ପଢ଼ିଥିବ, ସେଇଟା କିଛି ବି ଟ୍ରିକି ନୁହଁ। ଦେଖ କ'ଣ ହେଉଛି ଏଇଟା, ଖାଦ୍ୟ ଆଉ ଅମ୍ଳଜାନ ଉତ୍ପନ୍ନ ହୁଏ। ସମସ୍ତେ ପଢ଼। ଅପସନ୍ ଏ, ଖାଦ୍ୟ ଅମ୍ଳଜାନ ଉତ୍ପନ୍ନ ହୁଏ। ଅପସନ୍ ବି, ଓଜନ ବୃଦ୍ଧି ପ୍ରାପ୍ତ ହୁଏ। ଅପସନ୍ ସି, ଅଙ୍ଗାରକାମ୍ଳ ଓ ଜଳ ବ୍ୟବହୃତ ହୁଏ। ଅପସନ୍ ଡି, ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ ହୁଏ। କ'ଣଟା ହବ ପିଲେ କୁହ ସମସ୍ତେ? Option A, B, C, D ଚାରିଟାକ ଭିତରୁ। ଦେଖ, ମୁଁ ତୁମ ପୂର୍ବରୁ କହି ଆସିଛି, ଯେଉଁ ଅପସନ୍ ପ୍ରାୟ ଏକା ଦେଖାଯାଏ, ସେ ଯୋଡ଼ା ଭିତରୁ କିଛି ନା କିଛି ଗୋଟେ ଉତ୍ତର ହୋଇଥାଏ। ବୁଝିହେଲା? ତ ତମକୁ କ'ଣ ଲାଗୁଛି କୁହ, କେଉଁଟା ଠିକ୍ ହେଇଥିବ? ଏକ ତ ଦେଖ, ଶ୍ୱସନ ପ୍ରକ୍ରିୟାରେ ଆମର ଖାଦ୍ୟ ବ୍ୟବହାର ହୁଏ। କ'ଣ ବ୍ୟବହାର? ଉତ୍ପନ୍ନ ହୁଏ। ଖାଦ୍ୟ ଓ ଅମ୍ଳଜାନ କ'ଣ ହୁଏ ପିଲାମାନେ? ଆମର ବ୍ୟବହାର କରାଯାଏ। ବୁଝିହେଲା ସମସ୍ତେ? ଖାଦ୍ୟ ଅମ୍ଳଜାନ ବ୍ୟବହାର କରାଯାଏ। ହେଲା। ତାପରେ ଓଜନ ବୃଦ୍ଧି। ପିଲେ, ଶ୍ୱସନ ସହିତ ଓଜନର କୌଣସି ପ୍ରକାର ଲିଙ୍କେଜ ନାହିଁ, ତ ଏଇଟା ଆମର ହେବ ନାହିଁ। ଗଲା, କଟିଲା। ତାପରେ ଅଙ୍ଗାରକାମ୍ଳ ଆଉ ଜଳ ବ୍ୟବହୃତ। ଆରେ ଶ୍ୱସନ ଯଦି ଅଙ୍ଗାରକାମ୍ଳ ଜଳ ବ୍ୟବହୃତ ହେଲା, ତାହେଲେ ବାହାରିବ କ'ଣ? ଶ୍ୱସନରେ କେବେ ଅଙ୍ଗାରକାମ୍ଳ ତମେ ୟୁଜ୍ କର କି? ତମେ ତ ଅମ୍ଳଜାନ ୟୁଜ୍ କର ନା। ତାହେଲେ ଏଇଟା ହବ ଭୁଲ। ତାହେଲେ ଠିକ ଉତ୍ତର କୋଉଟା ହବ? ଅପସନ୍ ଡି, ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ ହୁଏ। କ'ଣ ନିର୍ଗତ ମାନେ ବାହାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ବାୟୁ ଅପଜୀବୀ ଶ୍ୱସନର ଶେଷ ଉତ୍ପାଦ ହେଉଛି କ'ଣ? ପିଲେ, ବାୟୁ ଅପଜୀବୀ ମାନେ ଏଠି ଅକ୍ସିଜେନଟି ନାହିଁ, ଅକ୍ସିଜେନ ବା ଅମ୍ଳଜାନ ଏଠି ନାହିଁ। ବୁଝିହେଲା? ତ ଅକ୍ସିଜେନ ନାହିଁ ମାନେ ବାୟୁ ଅପଜୀବୀ ଶ୍ୱସନ। ଅପଜୀବୀ ଶ୍ୱସନ ଡାଇରେକ୍ଟଲି କ'ଣ ବାହାରେ? Lactic acid. କ'ଣ ପିଲେ? Lactic acid. ଆଉ ପାଇରୁଭିକ୍ ଏସିଡ୍, ଫ୍ୟୁମାରିକ୍ ଏସିଡ୍, ଅଙ୍ଗାରକାମ୍ଳ ଜଳ, ଏମାନଙ୍କର ବାୟୁ ଅପଜୀବୀ ଶ୍ୱସନ ସହିତ କୌଣସି ପ୍ରକାର ଲିଙ୍କେଜ ନାହିଁ। ତା ଲିଙ୍କେଜ କାହାର ଡାଇରେକ୍ଟ ଅଛି? ଲାକ୍ଟିକ୍ ଏସିଡ୍ର। ତାହେଲେ option C is the right answer. ଦେଖିବା ପିଲା, ଆଗକୁ ଯିବା ଆମେ। ଦେଖ ପିଲେ, ଅପସନ୍ କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି ସିଏ ଆମକୁ ଏଠି? କ୍ୱେଶ୍ଚିନ୍ ନମ୍ବର 9 ଏଇଆ କହୁଛି କି ଆମକୁ ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ଦେଖ, 38, 2, 8, 4। ଉପଜୀବୀ ମାନେ ଅକ୍ସିଜେନ ଏଠି କ'ଣ ଅଛି? ପ୍ରେଜେଣ୍ଟ ଅଛି। କ'ଣ ଅଛି? ଅକ୍ସିଜେନ ଏଠି ପ୍ରେଜେଣ୍ଟ ଅଛି। ଅକ୍ସିଜେନ ପ୍ରେଜେଣ୍ଟ ଅଛି ମାନେ ଆମର ଏଟିପି ଅଣୁ ଅଧିକା ବାହାରିବା କଥା। ତ ୟା ଭିତରେ ସବୁଠୁ ଅଧିକା କୋଉଟା? 38। ବୁଝିହେଲା? ତାହେଲେ option A is the right answer. ଆଉ ହଁ, ବାୟୁ ଅପଜୀବୀ ଶ୍ୱସନରେ କେତୋଟି ବାହାରେ ସେଇଟା କମେଣ୍ଟରେ ମୋତେ ଜଣାଅ। ୟା ଭିତରୁ କୌଣସିଟି ନୁହଁ ତ? ଭଲ କି ଦେଖ ପିଲେ, ବାୟୁ ଅପଜୀବୀ ମୁଁ ପଚାରିଛି, ଏଠି ପଚାରିଛି ଉପଜୀବୀ, ତେଣୁ ମୁଁ ଅପସନ୍ ଏ ଠିକ୍ ମାରିଲି। ଓକେ, ତମେ ମୋତେ କୁହ ଭାଇ, ବାୟୁ ଅପଜୀବୀ କ'ଣ? ବାୟୁ ଅପଜୀବୀ, ଉପଜୀବୀ ନୁହେଁ। ଓକେ, ଦେଖିବା, ଆଗକୁ ଯିବା। 10 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ପ୍ରାଣୀ ବିସରଣ ପ୍ରକ୍ରିୟାରେ ଜଳରୁ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା ସମ୍ପାଦନ କରିଥାଏ? ତାହେଲେ 10 ନମ୍ବର କ୍ୱେଶ୍ଚିନ୍ ଜାଣିପାରୁଛ ତ ସମସ୍ତେ? ଅସରପା, ମାଛ, କୁମ୍ଭୀର, ଛିଦ୍ରାଳ। ଏହା କହିଲ କିଏ? ସମସ୍ତେ ଭାବୁଥିବ ମାଛ। ଆରେ ନା ପିଲେ, ଆଁ ମାଛ ନୁହଁ, କିନ୍ତୁ ସେ ବିସରଣ ପ୍ରକ୍ରିୟାରେ କରେ ନାହିଁ। ଅସରପା ପାଣିରେ ରହେନି। ଆଉ ରହିଲା କୁମ୍ଭୀର। ପିଲେ, କୁମ୍ଭୀର ତ ଫୁସଫୁସ, ସେ କିଏ ବିସରଣ ପ୍ରକ୍ରିୟା ଭଳିଆ ଛୋଟ ପ୍ରକ୍ରିୟାରେ କରିବ ଦେହ କହିଲ? ତାହେଲେ ଏଇ ତିନିଟା ଭିତରୁ କେହି ନୁହଁ। ତାହେଲେ ଡାଇରେକ୍ଟ କିଏ? ଛିଦ୍ରାଳ। ଆମେ ୟା ପୂର୍ବ କ୍ୱେଶ୍ଚିନ୍ରେ ଗୋଟେ ଥର କରିଥିଲେ, ହାଇଡ୍ରା ତାର ଉତ୍ତର ହେଇଥିଲା ସେଇ ବିସରଣ ପ୍ରକ୍ରିୟାର। ହାଇଡ୍ରା, ଛିଦ୍ରାଳ ଦେଖିବ, ତମ ବହିରେ ସବୁ ଯାଇକି ଲେଖା ହେଇଛି, ହାଇଡ୍ରା ପାଖରେ ବି ଛିଦ୍ରାଳ ଲେଖାଯାଇଥିବ। ବୁଝିହେଲା ପିଲେ?
ତାହେଲେ ଆଗକୁ ଯିବା ବଢ଼ିଆ ଆମେ। ଦେଖ, ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରୁ ଅମ୍ଳଜାନ ଗ୍ରହଣ କରନ୍ତି? ବୁଝିହେଲା? ନିମ୍ନମାନ ପିଲେ, ନିମ୍ନମାନ କ'ଣ? ତାଙ୍କ ପାଖରେ ବେଶୀ କିଛି ସିଷ୍ଟମ ନାହିଁ। ତ ସିଷ୍ଟମ ନଥିଲେ ସେ କ'ଣ କରିବେ? ଦେଖ, ନିମ୍ନମାନର ମାନେ ତାଙ୍କ ପତ୍ର ବି ଡେଭଲପ୍ ହେଇନଥିବ। ତ ପତ୍ର ଡେଭଲପ୍ ହେବନି ମାନେ ତାହେଲେ ଉତ୍ସେଚନ କୁଆଡ଼ୁ ହେବ ଆଉ, ହଁ କି ନାହିଁ? ତ ଉତ୍ସେଚନ ହେବ ନାହିଁ। ଓକେ, ତାପରେ ସଂଶ୍ଳେଷଣ, ସଂଶ୍ଳେଷଣ ତ ହେବନି। ରସାଶ୍ଳେଷଣ କୁଆଡ଼େ ଆଣିବେ ସେ କେମିକାଲ୍ସ? ତ କେମିକାଲ ଆଣିପାରିବେନି। ତ କେଉଁଟା ହେବ? ବିସରଣ ପ୍ରକ୍ରିୟା। ସବୁବେଳେ ଦେଖିବ, ନିମ୍ନ ଧରଣର ଯେଉଁମାନେ ଜୀବ ଥିବେ, ସେମାନେ ସବୁବେଳେ ଏଇ ପ୍ରକ୍ରିୟାରେ ହିଁ ସାହାରା ନେଉଥିବେ। ଆମେ ପୂର୍ବ କୋଶ୍ଚିନ୍ ଯଦି ଦେଖିବା, ତାହେଲେ ଏଠାରେ ଛିଦ୍ରାଳ, ଯିଏକି ଗୋଟିଏ କ'ଣ ନିମ୍ନମାନର ପ୍ରାଣୀ, ସେ କ'ଣ କରେ? ସେ ପ୍ରାଣୀ ବିସରଣ ପ୍ରକ୍ରିୟାରେ ହିଁ କ'ଣ ଶ୍ୱାସକ୍ରିୟା ସମ୍ପାଦନ କରେ। ସେହିପରି ଆମର ପତ୍ରବିହୀନ ବା ନିମ୍ନମାନର ଉଦ୍ଭିଦ ଯେଉଁଟା କାହା ଦ୍ୱାରା କରନ୍ତି? ବିସରଣ ପ୍ରକ୍ରିୟା ଦ୍ୱାରା କରନ୍ତି। ତାହେଲେ ନିମ୍ନମାନର ଜାଣିବ ମାନେ ଆଖି ବୁଜିକି ବିସରଣ ତମେ କହିପାରିବ। ବୁଝିହେଲା? ଦେଖ, ଏଇଟା ପିଲା ଟିକେ କ୍ରିଟିକାଲ କୋଶ୍ଚିନ୍ ଆସିଲା। ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? ମନେ ରଖ ପିଲେ, ପ୍ରଶ୍ୱାସ, ନିଶ୍ୱାସ ନୁହଁ, ହେଲା? ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? ଭଲ କି ଦେଖ, ନାହିଁ ହେଲା ମାନେ ୟା ଭିତରୁ କୋଉଟା ଭୁଲ ଦେଖିବା। ପ୍ରଥମେ ଦେଖ, ଅପସନ୍ ଏ, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ। ଶିଥିଳନ ମାନେ କ'ଣ? ଛୋଟରୁ ବଡ଼ ହେବା କି ବଡ଼ରୁ ସାନ ହେବା? ଛୋଟରୁ ବଡ଼ ହେବା। ତାପରେ ଦେଇଛି ସଂକୋଚନ, ମାନେ ବଡ଼ରୁ ସାନ ହେଇଯାଉଛି ଏଇ ମାଂସପେଶୀଟା। ବୁଝିହେଲା? ତାପରେ ଦେଇଛି ଉଦରୀୟ ମାଂସପେଶୀର ଶିଥିଳନ। ଉଦରୀୟ ମାଂସପେଶୀ ମାନେ କ'ଣ? ପେଟ ବଢ଼ିବ କି କମିବ। ଆଉ ରହିଲା ବକ୍ଷ ଗହ୍ୱରର ବୃଦ୍ଧି। ବୁଝିଲା? ଆଗ ଭାବ, ପ୍ରଶ୍ୱାସ କୁହାଯାଏ। ସମସ୍ତଙ୍କ ତ ଏଇଆ ହିଁ କନଫ୍ୟୁଜନ, ପ୍ରଶ୍ୱାସ କୋଉଟା, ନିଶ୍ୱାସ କୋଉଟା। ଆରେ, ବାୟୁ ଭିତରକୁ ନେଲେ ପ୍ରଶ୍ୱାସ କି ବାୟୁ ବାହାରକୁ ଛାଡ଼ିଲେ ପ୍ରଶ୍ୱାସ? କୁହ, କୋଉଟା ହେଲା ପ୍ରଶ୍ୱାସ? କୁହ ମତେ ଆଗ। ବାୟୁ ଭିତରକୁ ନେଲେ ପ୍ରଶ୍ୱାସ କି ଆମେ ଛାଡ଼ିଲେ ପ୍ରଶ୍ୱାସ? କୁହ ମତେ ଭଲରେ। ତମେ ଯେଉଁ ସବୁ ଭାବୁଛ ବାୟୁ ଭିତରକୁ ନେଲେ ନିଶ୍ୱାସ, ନା ପିଲାମାନେ, ବାୟୁ ବାହାରକୁ ଯିବା ହେଲା ନିଶ୍ୱାସ, ଆଉ ବାୟୁ ଭିତରକୁ ଆଣିବାଟାକୁ ହିଁ କହନ୍ତି କ'ଣ? ପ୍ରଶ୍ୱାସ। ବୁଝିଲା? ତାହେଲେ ବାୟୁ ଭିତରକୁ ଆଣିଲେ ତମେ ଟିକେ ଭଲରେ ଟିକେ ଏବେ ଦେଖ, ନିଜେ ନିଜେ ଟିକେ ଏକ୍ସପେରିମେଣ୍ଟ କର। ବାୟୁ ଭିତରକୁ ଆଣି ଦେଖିବ, ପେଟ ବଢୁନି ତମର ଟିକେ ଟିକେ? ତାହେଲେ ଏଇଟା ଶିଥିଳନ ହେଲା, ମାନେ ଛୋଟରୁ ବଡ଼ ହେଲା। ତାହେଲେ ତମ ପେଟ ବଢ଼ିଲା ମାନେ କ'ଣ? ଉଦରୀୟ ମାଂସପେଶୀ ଶିଥିଳନ ହେଲା। ବକ୍ଷ ଗହ୍ୱର ପିଲା, ତମ ଛାତି ଚଉଡ଼ା ହେଇଯାଏନି ଯେତେବେଳେ ବାୟୁ ପଶିଯାଏ? ମାନେ ଗର୍ବରେ ଛାତି ଫୁଲେଇଦେଲା ମାନେ କ'ଣ? ଟିକେ ବାୟୁଟା ଭିତରକୁ ନେଇଗଲା, ହଁ କି ନାହିଁ? ଦେଖ, ତମ ଛାତି ଫୁଲିଥିବ, ପେଟ ବି ଫୁଲି ଯାଇଥିବ, ହଁ କି ନାହିଁ? ତାହେଲେ ଏଇ ଯୋଡ଼ାକ ଅପସନ୍ ତ ହେବେ ନାହିଁ। ତାହେଲେ ଆଉ ଗୋଟେ ରହିଲା ଅନ୍ତ ପଞ୍ଜରା ମାଂସପେଶୀ। ପିଲେ, ଇଏ ଟିକେ ଓଲଟା କାମ କରେ। ଦେଖ, ଇଏ ଶିଥିଳନ ହେଲା ତ ତମେ ଭାବିଥିବ ଇଏ ବି ଶିଥିଳନ ହଉଥିବ। ନା ପିଲେ, ଇଏ କ'ଣ ହଉଥିବ? ସଂକୋଚନ। ସବୁବେଳେ ମନେ ରଖ, ସବୁ ମାଂସପେଶୀ ଭିତରେ କେବଳ ଅନ୍ତପଞ୍ଜରା ମାଂସପେଶୀ ହିଁ ଓଲଟା କାର୍ଯ୍ୟ କରେ। ବୁଝିଲା? ସିଏ ସମସ୍ତେ ଶିଥିଳନ ହେଲା ବେଳେ ଇଏ ସଂକୋଚନ, ସମସ୍ତେ ସଂକୋଚନ ହେଲା ବେଳେ ଇଏ ଶିଥିଳନ ହେଇଯାଏ। ବୁଝିହେଲା ପିଲେ? ଆଉ ଜାଣିପାରିଲ? ତାହେଲେ ଅପସନ୍ ବି ବି କରେକ୍ଟ ଆନ୍ସର ନୁହଁ। ତାହେଲେ ସେ ସଂକୋଚନ ହେଇଯାଏ। ବୁଝିହେଲା? ତାହେଲେ କ'ଣ ହବ ଉତ୍ତର? ଅନ୍ତପଞ୍ଜରା ମାଂସପେଶୀର ଶିଥିଳନ। ମୁଁ କହିଛି ଓଲଟା ଓଲଟି। ଅନ୍ତପଞ୍ଜରା ଯେତେବେଳେ ସଂକୋଚନ ହବ, ଉଦରୀୟ ଶିଥିଳନ ହବ, ବକ୍ଷ ଗହ୍ୱର ବୃଦ୍ଧି ପାଇବ। ତେଣୁ ଏଇ ତିନିଟା ଅପସନ୍ ହେଲେ ଠିକ୍। ସେ ଆମକୁ ପଚାରିଛି ନାହିଁ, ତ ଏଇ ଅପସନ୍ଟା ହେଲା ରାଇଟ୍ ଆନ୍ସର। ଆରେ ପିଲେ, ବୁଝିହେଲା? ଜାଣିପାରିଲ ସମସ୍ତେ? ତେବେ ଆମେ ଆଗକୁ ବଢ଼ିବା। ପେଶୀ କୋଷରେ କ'ଣ ତିଆରି ହେବା ଯୋଗୁଁ ବାକୁଲା? ଆରେ, ବାକୁଲା ମାନେ ଡାଇରେକ୍ଟ କୋଉ ଅମ୍ଳ ହେଇଥିବ? ମନେ ପକା, ମନେ ପକା, ମନେ ପକା, କୋଉ ଅମ୍ଳ? ଡାଇରେକ୍ଟଲି ତମେ ଆଖି ମୁଜିକି ବାକୁଲା ଦେଖିଲା ମାନେ କହିପାରିବ କି ଆମେ କାହା ବିଷୟରେ କଥା ହେଉଛେ? ଲାକ୍ଟିକ୍ ଅମ୍ଳ। କାହା ବିଷୟରେ? ଲାକ୍ଟିକ୍ ଅମ୍ଳ ବିଷୟରେ। ଓକେ, ଦେନ୍ ଆଗକୁ ବଢ଼ିବା ପିଲାମାନେ ଆମେ। ଦେଖ, ଏତେ ପ୍ରଶ୍ନ ସାର୍, କେତେ ଆଜି ପ୍ରଶ୍ନ ଆଣିଛନ୍ତି କି? ପିଲେ, ବ୍ୟସ୍ତ ହୁଅନି, ଜଲ୍ଦି ସରିଯିବ। ଓକେ, ତମେ ତ ଘଣ୍ଟା ଘଣ୍ଟା ୟୁଟ୍ୟୁବରେ ସାରୁଛ ନା, ତ ଗୋଟେ ଇନଫର୍ମେସନାଲ ଭିଡ଼ିଓ ଦେଖିବାକୁ ଏତେ କ'ଣ କଞ୍ଜୁସି? ମୋ ସହିତ ବଜାୟ ରହ ଲାଷ୍ଟ ଯାଏଁ। ଦେଖ ପିଲେ, 14 ନମ୍ବର, କେଉଁଠି ବକ୍ଷ ଗହ୍ୱରକୁ ଆବଦ୍ଧ କରିବାରେ ସହାୟତା କରୁନାହିଁ? ବକ୍ଷ ଗହ୍ୱର ମାନେ ତମର ଯୋଉ ଛାତି ପାଖରେ ଯୋଉ ପଞ୍ଜରା ଭଳିଆ ଅଛି, ସେଇଠି କିଏ କିଏ ସବୁ ଆମର ହାର୍ଟ ରହିଲା, ଲଙ୍ଗସ ରହିଲା, ଏରା ସବୁ କାହା ଯୋଉ କେଜ୍ ବା ଯୋଉ ପଞ୍ଜୁରୀ ଭିତରେ ରହୁଛନ୍ତି, ସେଇଟାକୁ ଆମେ ବକ୍ଷ ଗହ୍ୱରରେ କହୁଛେ। ବୁଝିଲା? ତାହେଲେ ଷ୍ଟର୍ନମ୍ କୋଉଟା ପିଲେ କହନ୍ତି? ତମ ଛାତିକୁ ହାତ ମାରିଲେ ଯୋଉ ମଝିରେ, ଯୋଉ ଛାତି ମଝିରେ ଯୋଉଟା ରହିଲା ହାଡ଼ଟା, ସେଇଟା କୁହନ୍ତି ଷ୍ଟର୍ନମ୍। ତାହେଲେ ସିଏ ହବ। ତାହେଲେ ଏଇଟା ହେଲା ଠିକ। ସେ ଆମେ ପଚାରିଛି କି ପିଲେ କରୁନାହିଁ, କ'ଣ କରୁ ନାହିଁ? ବୁଝିହେଲା? ତାହେଲେ ପିଲେ, ଷ୍ଟର୍ନମ୍ ତ ଆମର କ'ଣ ଆବଦ୍ଧ କରୁଛି। ତାହେଲେ ଏଟା ଆମର ଯେହେତୁ କରୁନାହିଁ ପଚାରିଛି, ଉତ୍ତର ଏଇଟା ହେଇପାରିବ ନାହିଁ। ତାହେଲେ ଆଗକୁ ଯିବା। ତାପରେ ପଚାରିଛି ଟନସିଲ୍ କଥା। ହେଲେ ଟନସିଲ୍ ଦେଖିବା, ଏଇଟା ପରେ ହେଉଛି କି ନାହିଁ ଦେଖିବା। ହେଲା, ତାପରେ ଦେଖିବା ଅନ୍ତଃପିଞ୍ଜରା ମାଂସପେଶୀ। ଆମେ ସାଙ୍ଗେ ସାଙ୍ଗେ ୟା ପୂର୍ବ କୋଶ୍ଚିନ୍ ପଢ଼ିକି ଆସିଲେ କି କ'ଣ ପ୍ରଶ୍ୱାସ ସମୟରେ ଆମର କିଛି ଗୋଟେ ହୁଏ, ହଁ କି ନାହିଁ? କ'ଣ? ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ହୁଏ। ତାହେଲେ ଅନ୍ତଃପଞ୍ଜରା ମାଂସପେଶୀ ଗ୍ୟାରେଣ୍ଟି ତାହେଲେ କେଉଁଠି ଥିବ? ଆମର ସେଇ ଯେଉଁ ପଞ୍ଜରା ଭିତରେ ଥିବ, ହଁ କି ନାହିଁ? ତାହେଲେ ଏଇଟା ଠିକ୍ ଉତ୍ତର ହେବ କି ନାହିଁ? ଠିକ୍ ଉତ୍ତର ଏଠି ହେବ ନାହିଁ, କାରଣ ସେ ପଚାରିଛି ନାହିଁ, ଆମେ ଖୋଜୁଛେ ହଁ ବାଲା। ଓକେ, ଆମେ ହଁ ବାଲା ଆଗ ଖୋଜୁଛେ, ମାନେ ଆମେ ଅପସନ୍ ଏଲିମିନେସନ୍ କରୁଛେ, ଯେଉଁଟାକି ମୁଁ ତମକୁ ସବୁ ଭିଡ଼ିଓରେ ବତାଏ। ଆଉ ପିଲା, ଆମ ପାଖରେ ମାତ୍ର ଦୁଇଟି ଅପସନ୍ ରହିଗଲା। ଗୋଟେ ହେଲା ଟନସିଲ୍, ଆଉ ଗୋଟେ ହେଲା ମଧ୍ୟଚ୍ଛଦା। ପିଲା, ମଧ୍ୟଚ୍ଛଦା କାହାକୁ କୁହାଯାଏ? ଆରେ ମଧ୍ୟଚ୍ଛଦା ଜାଣିଛ କି ନାହିଁ? ଯୋଉ କୋଉଟା? ଆରେ ମଧ୍ୟଚ୍ଛଦା କାହାକୁ କୁହାଯାଏ ପିଲା, ଜାଣିପାରୁଛ? ଆଁ ମଧ୍ୟଚ୍ଛଦାକୁ ଇଂଲିଶରେ କ'ଣ କୁହାଯାଏ? ମିଡ୍ରିବ୍। କ'ଣ ପିଲେ? ମିଡ ରିବ୍। ହେଲା, ରିବ୍ ମାନେ ଏଠି କାହାକୁ ଦର୍ଶାଉଛି? ପଞ୍ଜରାକୁ। ଆରେ ପଞ୍ଜରା ହିଁ ସେଇ କୋଠରୀ ଯାହା ଯୋଉଠି ଆମର ସବୁ ଭଲ ଆଉ ଇମ୍ପୋର୍ଟାଣ୍ଟ ଅର୍ଗାନ ବା କ'ଣ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୁଡ଼ିକ ସବୁ କ'ଣ ସେଫଲି ରହିଛନ୍ତି, ସୁରକ୍ଷିତ ଭାବେ ରହିଛନ୍ତି। ବୁଝିହେଲା? ତାହେଲେ ମଧ୍ୟଚ୍ଛଦା ବି ଏଠି ହବ ନାହିଁ। ତାହେଲେ ସଠିକ ଉତ୍ତର କିଏ ଯାଉଛି ଆମର ଏଠି? ଟନସିଲ୍। ଆରେ ଟନସିଲ୍ର ତମ ଶ୍ୱାସକ୍ରିୟା ସହିତ କ'ଣ ସମ୍ପର୍କ, ହଁ କି ନାହିଁ? ଟନସିଲ୍ର ସମ୍ପର୍କ ନାହିଁ ବା ବକ୍ଷଗହ୍ୱର ସହିତ ଏହାର କିଛି ସମ୍ପର୍କ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ଏଟିପି ଅଣୁ ଭାଙ୍ଗି, କ'ଣ କହିଛି? ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋଜୁଲ? ପିଲା, ଏଇଟା ଡାଇରେକ୍ଟ ଆନ୍ସର ଆମେ କ'ଣ କହିପାରିବା? 30.5। କ'ଣ? Option B, option B is the right answer. ପିଲାର ସବୁ ଫ୍ୟାକ୍ଟ ଗୁଡ଼ା ଏଇଟା ତମେ ସବୁ ମନେ ରଖିବାକୁ ପଡ଼ିବ, କୌଣସି ପ୍ରକାର କନସେପ୍ଟ ଏଠି ୟୁଜ୍ ହେଇ ନାହିଁ। ତାହେଲେ ଆଗକୁ ଯିବା ଆମେ ଏଥର କ୍ୱେଶ୍ଚିନ୍ ନମ୍ବର 16କୁ। କେଉଁଟି ତିମି, ହେଲା, ତିମିର ଶ୍ୱସନ ଅଙ୍ଗ ଅଟେ? ଏଇଟା ପିଲା ଗୋଟେ ଫ୍ୟାକ୍ଟ, ତମକୁ ଏଟାକୁ କ'ଣ ଘୋଷିବାକୁ ପଡ଼ିବ। ସାଇନ୍ସ 2 ଆମେ ଅଧା ଘୋଷିବା ଅଧା ବୁଝିବା। ଏଇଟା ସାଇନ୍ସ 1 ଭଳିଆ ନୁହେଁ ଯେ ଆମେ ଖାଲି ବୁଝିଦେଲେ ହେଇଯିବ ଆଉ ଟିକେ ଫର୍ମୁଲା ପଢ଼ିଦେଲେ ହେଇଯିବ। ଆମକୁ ଏଇ ବିଷୟରେ ବା ଏଇ ପାଠରେ ସାଇନ୍ସ 2ରେ ଆମକୁ ସବୁବେଳେ କ'ଣ କରିବାକୁ ପଡ଼େ? ଆମକୁ କିଛି ପଢ଼ିବାକୁ ପଡ଼େ ଆଉ କିଛି ବୁଝିବାକୁ ପଡ଼େ। ଓକେ, ତ ତିମିର ଶ୍ୱସନ ଅଙ୍ଗ କ'ଣ? ତିମିର ଶ୍ୱସନ ଅଙ୍ଗ, ତିମି ଗୋଟେ କୋଉ ପ୍ରାଣୀ? ତିମି ସ୍ତନ୍ୟପାୟୀ ପ୍ରାଣୀ। ବୁଝିହେଲା? ତ ସ୍ତନ୍ୟପାୟୀ ପ୍ରାଣୀ ମାନେ କୋଉଥିରେ ଶ୍ୱାସକ୍ରିୟା କରନ୍ତି? ଫୁସଫୁସ। କିଏ? ଫୁସଫୁସ। ତମେ ଆଉ ସେ ମାଛ ବୋଲି ଭାବିକି ଏଠି ଗାଲି ଉତ୍ତର ମାରିଦେବନି। ବୁଝିହେଲା? ଜାଣିପାରିଲ? ତିମି ଗୋଟେ ବଡ଼ ଜୀବ, ତ ଚର୍ମ ତ ହବନି ଆଉ ଶ୍ୱାସରନ୍ଧ୍ର ବି ହବ ନାହିଁ। ତ ଆଉ ମାଛ ଭାବିକି ଯେ ଗାଲି କରିବ, ତାର ସମ୍ପୂର୍ଣ୍ଣ ଭାବେ ଭୁଲ ହେଇଯିବ। ତାହେଲେ ଉତ୍ତର କିଏ ହବ? Option D. Option D ଫୁସଫୁସ is the right answer. Okay, ତାହେଲେ 17 ନମ୍ବର ଦେଖ ପିଲାମାନେ, 17 ନମ୍ବର ଦେଖ। ଲାକ୍ଟିକ୍ ଅମ୍ଳର କେତୋଟି ଅଙ୍ଗାରକ ଥାଏ? ହେଲା, ଲାକ୍ଟିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? ତମେ ବହି ଯାଇକି ଦେଖିବ, ଲାକ୍ଟିକ୍ ଅମ୍ଳର ରାସାୟନିକ କ'ଣ ସଂକେତ ଦିଆଯାଇଥିବ। ବୁଝିଲା? ସେ ସଂକେତରେ କ'ଣ ଦିଆଯାଇଥିଲା? ଆରେ ପିଲେ, କ'ଣ ଦିଆଯାଇଥିଲା କିରେ? ସେଇ ସଂକେତରେ ତମେ ଦେଖିବାକୁ ପାଇବ, ସେଠି ସେ ଲେଖିଥିବ C3, ଆଉ ଅଙ୍ଗାରକ ମାନେ ହିଁ କାର୍ବନ। ବୁଝିଲା? ବୁଝିଲା ପିଲେ? ତାହେଲେ ସି ଏଠି କେତେ ନମ୍ବର ଲେଖା ହେଇଛି? 3 ନମ୍ବର। ତାହେଲେ ଏଠି ଉତ୍ତର କିଏ ହେଇଯିବ? Option B is the right answer. ତାହେଲେ କେତୋଟି ଅଙ୍ଗାରକ ଥାଏ? ତିନୋଟି ଅଙ୍ଗାରକ ଥାଏ। ବୁଝିହେଲା ପିଲେ? ଆଉ ଜାଣିପାରୁଛ ସମସ୍ତେ ତ? ଏବେ ଆଗକୁ ବଢ଼ିବା ଆମେ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶ୍ୱସନ ହୋଇଥାଏ? କ'ଣ କହିଲି ମୁଁ? କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶ୍ୱସନ ହୋଇଥାଏ? ଦେଖ ପିଲେ, ସେ କ'ଣ ଦେଇଛି? ଏ ମୁଖ ଗହ୍ୱର ଫୁସଫୁସ, ବି ଚର୍ମ ଓ ମୁଖ ଗହ୍ୱର, ସି ଚର୍ମ, ମୁଖ ଗହ୍ୱର ଓ ଫୁସଫୁସ, ଡିରେ ଚର୍ମ ଆଉ ଫୁସଫୁସ। ତମକୁ କୋଉଟା ଲାଗୁଛି କୁହ ସମସ୍ତେ। କୋଉଟା ଭଲ କି ଚାରିଟାକ ଅପସନକୁ ଦେଖ, ପରଖ କର ଆଉ ଭାବ କୋଉଟା ଉତ୍ତର ଠିକ୍ ହବ। ବୁଝିହେଲା? ମୁଖ ଗହ୍ୱର ଫୁସଫୁସ କି ଚର୍ମ ମୁଖ ଗହ୍ୱର, ଚର୍ମ ମୁଖ ଗହ୍ୱର ଫୁସଫୁସ ତିନିଟା ଯାକ କି ଚର୍ମ ଓ ଫୁସଫୁସ, କୋଉଟା ଠିକ୍ ଲାଗୁଛି ତମକୁ ପିଲେ? ବେଙ୍ଗର ସବୁ କ'ଣ ବିଭିନ୍ନ ପ୍ରକାର ତା ଲାଇଫରେ ଷ୍ଟେଜେସ୍ ଥାଏ। ବୁଝିଲା? ମାନେ ତାର ଗୋଟେ ଗୋଟେ ସ୍ତର ଥାଏ। ସେଇ ସ୍ତର ଗୁଡ଼ିକ ତମକୁ ଜାଣିବା ଦରକାର ଆଉ ସେ କେଉଁ ସ୍ତରରେ କାହା ଦ୍ୱାରା ସିଏ ଶ୍ୱାସକ୍ରିୟା କରେ, ସେଇଟା ବି ଜାଣିବା ଦରକାର। ତା ସେଇ ଅନୁସାରେ ଆମେ ତିନିଟାକ ସ୍ତରକୁ ଦେଖିଲେ, ତିନି ବା ଚାରିଟାକ ସ୍ତରକୁ ଦେଖିଲେ ଆମେ ପାଇବା କି ଚର୍ମ, ମୁଖ ଗହ୍ୱର, ଫୁସଫୁସ ତିନିଟା ଯାକ ଆମର କ'ଣ କରେକ୍ଟ ଆନ୍ସର ହେଇଯାଉଛନ୍ତି। ତାହେଲେ option C is the correct answer. ବୁଝିଲା ପିଲାମାନେ? ତାହେଲେ ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 19 ଦେଖ। ବୁଝିଲା?
କେଉଁଟି ମନୁଷ୍ୟ ଶ୍ୱସନ ତନ୍ତ୍ରର ଅଂଶ ନୁହେଁ? ପିଲେ, କ୍ଲାସ୍ର ଆରମ୍ଭରୁ ମୁଁ ବତେଇଥିଲି କି ଶ୍ୱାସନଳୀ ଆଉ ଖାଦ୍ୟନଳୀ ଯେଉଁ ଏକାଠି ହେଇକି ଅଛନ୍ତି, ଶ୍ୱାସନଳୀ କୁହାଯାଏ କ'ଣ? ଗ୍ଲଟିସ୍। କ'ଣ? ଗ୍ଲଟିସ୍। ଆଉ ୟାକୁ କୁହାଯାଏ ବା ଖାଦ୍ୟନଳୀ କୁହାଯାଏ ଗଲେଟ୍। କ'ଣ? ଗଲେଟ୍। ବୁଝିହେଲା ପିଲେ? ତ ତମେ ହିସାବ କର, ଗ୍ଲଟିସ୍ ଆଉ ଗଲେଟ୍ ରହିଲା, ହଁ କି ନାହିଁ? ତ ଏଠି ଅପସନ୍ ସବୁ ଦେଖ ଆଗ, ଗ୍ରସନୀ, ଗଲେଟ୍, ଗ୍ଲଟିସ୍, ନାସାପଥ। ପିଲେ, ଗ୍ଲଟିସ୍ ତ ହେବ ଗ୍ୟାରେଣ୍ଟଲି, ହଁ କି ନାହିଁ? କାରଣ ଶ୍ୱସନତନ୍ତ୍ର ଅଂଶ ନୁହେଁ ସେ ପଚାରିଛି, ତେଣୁ ଉତ୍ତର ଏଇଟା ହେବନି। କିନ୍ତୁ ଶ୍ୱସନତନ୍ତ୍ର ହେଲା କିଏ ଆମର? ଡାଇରେକ୍ଟଲି ଗ୍ଲଟିସ୍କୁ ବୁଝାଏ। ତ ଶ୍ୱସନତନ୍ତ୍ର ଏଇ ଅଂଶ ହେବ, ତାହେଲେ ଏଇଟା ଉତ୍ତର ହେବ ନାହିଁ। ପିଲେ, ନାସାପଥ ମାନେ ଯେଉଁ ବାଟ ଦେଇକି ପବନ ଯାଉଛି, ଏଇଟା ତ ହେବ ଗ୍ୟାରେଣ୍ଟଲି, ଶ୍ଵସନ ପଥର ଅଂଶ ହେବ। ତାହେଲେ ଗ୍ରସନୀ, ଗ୍ରସନୀ ପିଲେ ଶ୍ୱସନତନ୍ତ୍ର ଏକ ଅଂଶ, ତାହେଲେ ହବନି ବୋଲେ କିଏ? ଖାଦ୍ୟନଳୀ। ଆରେ, ଖାଦ୍ୟନଳୀ ବାଟେ କିଏ ଯାଇ ଶ୍ୱାସକ୍ରିୟା କଲାଣି? ତ ହେବ ନାହିଁ ଏଇଟା। ତାହେଲେ ଗଲେଟ୍, option B 19 number is the right answer. ତାପରେ ଆଗକୁ ବଢ଼ିବା। 20 ନମ୍ବର ପ୍ରଶ୍ନ ଦେଖ ପିଲେ ସମସ୍ତେ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପିଲେ, ମୁଁ ବି ଯେତେବେଳେ ଏଇ କୋଶ୍ଚିନ୍ଟି ଆନାଲାଇଜ୍ କରୁଥିଲି, 20 ନମ୍ବର କୋଶ୍ଚିନ୍ଟି ମୋତେ କ'ଣ ଗୋଟେ ଷ୍ଟାର ବାଲା କୋଶ୍ଚିନ୍ ଦେଖାଲା। କୋଉ ବାଲା? ଷ୍ଟାର ବାଲା। ତ ଦେଖ, ଷ୍ଟାରଙ୍କୁ କେମିତି କ'ଣ ପେସ୍ କରୁଛେ ଆମେ। କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଅଟେ? ଏ ନାସାପଥ ଶ୍ଳୈଷ୍ମିକ ଝିଲ୍ଲି, ବି ଗ୍ରସନୀ ସ୍ୱରପେଟିକା, ସି ଶ୍ୱାସନଳୀ ଭୋକାଲ କର୍ଡ, ଡି ନାସାରନ୍ଧ୍ର ଉପାସ୍ଥି। ତାହେଲେ ଆମେ କୋଉଟା କରିବା ଦେଖ କହିଲ, ଭାବ ସମସ୍ତଙ୍କ ଭଲରେ। ନାସାପଥ ଶ୍ଳୈଷ୍ମିକ ଝିଲ୍ଲି ଡାଇରେକ୍ଟଲି ହେଇଯିବ, କାରଣ ଦେଖ, ନାକ ଭିତରକୁ ତମେ ହାତ ମାରିଲେ ଗୋଟେ ଚିପଚିପା ପଦାର୍ଥ ଦେଖାଯିବ, ହଁ କି ନାହିଁ? ତ ସେ ଚିପଚିପା ପଦାର୍ଥକୁ ଆମେ ଶ୍ଳୈଷ୍ମିକ ଝିଲ୍ଲି ବୋଲି କହୁଛେ। ତାହେଲେ ଅପସନ୍ ଏ ତ ହେବ ନାହିଁ, ଇଏ ମାନେ ଡାଇରେକ୍ଟଲି ସମ୍ବନ୍ଧିତ। ଓକେ, ତାପରେ ଶ୍ୱାସନଳୀ ଆଉ ଭୋକାଲ କର୍ଡ। ପିଲେ, ଶ୍ୱାସନଳୀ ଆଉ ଭୋକାଲ କର୍ଡ କେମିତି? କାରଣ ଦେଖ, ସମସ୍ତେ ଜାଣିଛ, ପବନ ପାଟିରେ ପଶିଲେ ହିଁ ଆମର ଆୱାଜଟା ବାହାରେ। ସେଥିପାଇଁ ସ୍ପେସ୍ରୁ ଆମର କ'ଣ ସାଉଣ୍ଡ ଶୁଭେ ନାହିଁ। ତ ସିମ୍ପଲ କଥା। ତ ଶ୍ୱାସନଳୀ ଆଉ ଭୋକାଲ କର୍ଡରା ଡାଇରେକ୍ଟଲି ସମ୍ବନ୍ଧିତ ଅଟେ, ଅସମ୍ବନ୍ଧିତ ନୁହେଁ। ତାପରେ ହେଲା ନାସାରନ୍ଧ୍ର ଉପାସ୍ଥି। ପିଲେ, ପୂର୍ବ କ୍ଲାସରେ ମୁଁ ତୁମକୁ ପଢ଼ିଲା ବେଳେ କହିଥିଲି କି ନାସାରନ୍ଧ୍ରଟି କ'ଣ, ଯେତେବେଳେ ଆମର ଯେହେତୁ ନରମ, ସେଠି ଅସ୍ଥି ନଥାଏ କି ଉପାସ୍ଥି ଥାଏ। ତାହେଲେ ଏଇ ଯୋଡ଼ାକ ବି କ'ଣ ଡାଇରେକ୍ଟଲି ସମ୍ବନ୍ଧିତ ଅଟନ୍ତି। ତାହେଲେ ରହିଲା କିଏ? ରହିଲା ଗ୍ରସନୀ ଆଉ ସ୍ୱରପେଟିକା। ବୁଝିହେଲା ପିଲେ? ତାହେଲେ ଏଇ ଯୋଡ଼ା ପିଲେ ଅଲଗା ଅଟନ୍ତି। ବୁଝିହେଲା? ଆଉ ଜାଣିପାରିଲା ପିଲାମାନେ? ନମ୍ବର 21 ଭଲରେ ଦେଖ। ଅମ୍ଳଜାନର ଉପସ୍ଥିତି ମାନେ O2 ଏଠି କ'ଣ ପ୍ରେଜେଣ୍ଟ ଅଛି, ହଁ କି ନାହିଁ? ତାହେଲେ ଅମ୍ଳଜାନର ଉପସ୍ଥିତିରେ କୋଷୀୟ ଶ୍ୱସନ ପାଇଁ କେଉଁ କେଉଁ ପର୍ଯ୍ୟାୟଟି ଆବଶ୍ୟକ ନଥାଏ? ତାହେଲେ 21 ନମ୍ବର ଦେଖ, ସୁରାସାର କିଣ୍ୱନ, ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଆଉ ଗୋଟେ କ'ଣ? ଗ୍ଲାଇକୋଲିସିସ୍। ବୁଝିହେଲା ପିଲେ? ସୁରାସାର କେତେବେଳେ ପ୍ରସ୍ତୁତ ହୁଏ ଆଗ କହିଲ? ସୁରାସାର ପ୍ରସ୍ତୁତ କେବେ ହୁଏ? ଯେତେବେଳେ ଆମର ଅମ୍ଳଜାନର ଅନୁପସ୍ଥିତି ଦେଖାଯାଏ। କ'ଣ? ଅମ୍ଳଜାନର ଅନୁପସ୍ଥିତି ଦେଖାଯାଏ। ବୁଝିହେଲା? ଯେହେତୁ ଏଠି ଆମକୁ ପଚାରିଛି ଅମ୍ଳଜାନ ଉପସ୍ଥିତି, ତ option A will be the right answer. ଏଇଟା ତ ହୁଏ, ଏଟା ବି ହୁଏ ଅମ୍ଳଜାନ ଉପସ୍ଥିତିରେ, ଆଉ ଏଟା ବି ହୁଏ। ଏଇ ତିନିଟା ଯାକ ମିଶିକି କ'ଣ ଅମ୍ଳଜାନ ଉପସ୍ଥିତିରେ ଥିବା ସବୁ ରିଆକ୍ସନ୍ ଗୁଡ଼ାକ କରାନ୍ତି। କିନ୍ତୁ ସୁରାସାର କିଣ୍ୱନ ହିଁ ସିଏ ଯିଏ ଅମ୍ଳଜାନ ଉପସ୍ଥିତିରେ ହୁଏ ନାହିଁ। ବୁଝିହେଲା? ତ right option is option number A. Okay, ତେବେ ଆଗକୁ ବଢ଼ିବା ଆମେ ପିଲେ। 22 ନମ୍ବର ଭଲରେ ଦେଖ। ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲୁ ରହିଥାଏ? ପିଲେ, ମନେ ଅଛି କ୍ଲାସର ଆରମ୍ଭରେ ମୁଁ ଗୋଟେ ଚିତ୍ର ଏମିତି କରିଥିଲି କାକୁଡ଼ି ଭଳିଆ? କାର? ମାଇଟୋକଣ୍ଡ୍ରିଆ ଚିତ୍ର କରିଥିଲି, ମନେ ଅଛି? ତ ମାଇଟୋକଣ୍ଡ୍ରିଆ ଏଇ ଯେଉଁ ମ୍ୟାଟ୍ରିକ୍ସରେ କ'ଣ, ଯେଉଁ ମ୍ୟାଟ୍ରିକ୍ସ ବାଲା ପାର୍ଟଟାରେ ହିଁ କ'ଣ ଚାଲିଥାଏ ଆମର? ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲିଥାଏ। ବୁଝିଲା? ତ ଏ ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ହିଁ ସବୁ ପ୍ରକାର ଆମର ରିଆକ୍ସନ୍ ହୋଇଥାଏ, ମ୍ୟାକ୍ସିମମ୍ ରିଆକ୍ସନ୍ ହୋଇଥାଏ। ତ ଏଠି କ'ଣ ହେଇଯିବ ଆମର ଉତ୍ତର? ଡାଇରେକ୍ଟଲି ଆମେ ଠିକ୍ ମାରିପାରିବା କାହାକୁ? ମ୍ୟାଟ୍ରିକ୍ସକୁ। କାହାକୁ? ମ୍ୟାଟ୍ରିକ୍ସ। ତାହେଲେ option number D is the right answer. ତାହେଲେ ଆଗକୁ ବଢ଼ିବା ପିଲାମାନେ। କୋଶ୍ଚିନ୍ ନମ୍ବର 23 ଦେଖ। ବେଙ୍ଗଫୁଲା କେଉଁଟି ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ବେଙ୍ଗ ଫୁଲା ଦେଇ ସମସ୍ତେ କହିଥିଲି କି ନାହିଁ? ବେଙ୍ଗର ସବୁତକ ଷ୍ଟେଜ୍ ଗୁଡ଼ା ତମ ପାଇଁ ପଢ଼ିବାଟା ଇମ୍ପୋର୍ଟାଣ୍ଟ। ତାହେଲେ ବେଙ୍ଗ ଫୁଲା ଏଠି ଦେଇଛି। ତାହେଲେ ବେଙ୍ଗ ଫୁଲା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଯଦି ପଢ଼ିବ ତାହେଲେ ଡାଇରେକ୍ଟଲି ତମେ ଜାଣିପାରିବ, ସିଏ ଚର୍ମ ନୁହଁ କି ଫୁସଫୁସ ବି ନୁହଁ। ତାହେଲେ କେଉଁଟା ହେବ ଉତ୍ତର? ଗାଲି is the right answer. ତାହେଲେ ଅପସନ୍ ବି 23 ନମ୍ବରର ସଠିକ୍ ଉତ୍ତର ହେବ। ବୁଝିହେଲା? ଆରେ ବୁଝିହେଲା ତ? ତାହେଲେ ଏବେ ଆମେ ଆଗକୁ ବଢ଼ିବା। ତାପରେ ଦେଖ 25 ନମ୍ବର କୋଶ୍ଚିନ୍। ପିଲେ, ମୁଁ ଯେ ଏଠି ସ୍କ୍ରୋଲ୍ କଲି, ତମେ ସବୁ ଭାବୁଥିବ ସାର୍ ତ 25ଟା କହିକି 30ଟା କରିଦେଲେ। ଆରେ ହଁ କି ନାହିଁ? ପାଞ୍ଚ ପାଞ୍ଚଟା ତ ଏକ୍ସଟ୍ରା କର ଭାଇ, ହଁ କି ନାହିଁ? ତ ଦେଖ, ଆଗକୁ ବଢ଼।
ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? କ'ଣ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ତମେ ନିଜ ଆଡ଼ୁ କୁହ, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? 5 ସେକେଣ୍ଡ ଅପସନ୍ ସେକେଣ୍ଡ ଦେଉଛି ତମକୁ, 5 ସେକେଣ୍ଡ ସମୟ ଦେଉଛି ପିଲେ। ୟାର ଅପସନ୍ର ସବୁ ଦେଖ ଆଉ ଉତ୍ତର ୟାର ଭାବ। କ'ଣ ହବ? ଅପସନ୍ ଏ ନାସାଗ୍ରସନୀ କି option B gullet, option C glottis ବା କୌଣସିଟି ନୁହେଁ। ଦେଖ, କହିଲ କ'ଣ? ତମକୁ ମୁଁ ବାରମ୍ବାର କହିଛି କି ଶ୍ୱାସନଳୀ ଆସିଲା ମାନେ ଆମେ ଗଲେଟକୁ ଠିକ୍ ଉତ୍ତର ମାନିବା ନାହିଁ। ବୁଝିହେଲା? ତାହେଲେ gullet is the wrong answer. ତାପରେ ରହିଲା ନାସାଗ୍ରସନୀ। ପିଲେ, ନାସାଗ୍ରସନୀ ତ ପଛରେ ରହିଲାଣି, ଏଇଟା କୌଣସି ଗୋଟେ ଜିନିଷ, ଏଇଟା ହିଁ ହେବ ନାହିଁ। ତାହେଲେ ରାଇଟ୍ ଆନ୍ସର କିଏ ହେବ? ଗ୍ଲଟିସ୍। କିଏ ହେବ? Option C, glottis will be the right answer for question number 24. Okay, ତାହେଲେ 25 ଦେଖିବା ଆମେ। ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ପିଲା ଦେଖ, ସମସ୍ତଙ୍କୁ କ'ଣ କହିଥିଲି? ଷ୍ଟେଜେସ୍ ସବୁ ପଢ଼ିବାକୁ। ଶୀତ ସୁପ୍ତି ଦେଇଛି ମାନେ ଶୀତ ଦିନେ ଯେଉଁ ମାଟି ତଳକୁ ବେଙ୍ଗ ପଳାଏ, ସେଇ ଶୀତ ସୁପ୍ତି କଥା କହିଛି। ତାହେଲେ ଶୀତ ସୁପ୍ତି ସମୟରେ ତା ପାଖରେ କ'ଣ ଅକ୍ସିଜେନ୍ ନଥିବ, ହେଲା ତ? ବାୟୁ ନଥିଲେ ତାହେଲେ ସେ ଫୁସଫୁସ ଦ୍ୱାରା କରିବ? ଆଁ, କରିପାରିବ କି? କରିପାରିବ ନାହିଁ। ତାହେଲେ ଫୁସଫୁସ ଗଲା, ପାଣି ନଥିବ, ଗାଲି କରିପାରିବନି। ମୁଖ ଗହ୍ୱର ଦ୍ୱାରା ଏମିତିରେ ସେ ବହୁତ କମ୍ କରେ, ତ ଏଠି କରିପାରିବ ନାହିଁ। ଆରେ ପୁଣି ଅକ୍ସିଜେନ୍ ତ ଥିଲେ ମୁଖ ଗହ୍ୱର ଦ୍ୱାରା କରିବ, ନାକ ଚୁଣ୍ଟି ହେଲା ତ ଯାଇକି ପାଟି ଖୋଲିବ, ହଁ କି ନାହିଁ? ତାହେଲେ ମୁଖ ଗହ୍ୱର ବି ଏଠି ହେବ ନାହିଁ। ତାହେଲେ ଉତ୍ତର କିଏ ହେବ? ଅପସନ୍ ସି, ଚର୍ମ। ତାହେଲେ 25 ନମ୍ବର ଉତ୍ତର ହେବ କିଏ? ଚର୍ମ। ସେ ଓଦା ମାଟିରୁ ସେ ଚର୍ମ ଦ୍ୱାରା ହିଁ କ'ଣ କରେ? ଶ୍ୱାସକ୍ରିୟା କରିଥାଏ। ବୁଝିହେଲା? ତାହେଲେ କୋଶ୍ଚିନ୍ ନମ୍ବର 26 ଦେଖ। କଇଁଛ, କୁମ୍ଭୀର, ତିମି। ପିଲେ, ତିମି ଆଇଲା ମାନେ ଆମେ ଡାଇରେକ୍ଟ କ'ଣ ଜାଣିଛେ? ତିମି ୟା ପୂର୍ବ ଥର କୋଶ୍ଚିନ୍ କରେନି। ତିମି ଆଇଲା ମାନେ କ'ଣ? ଡାଇରେକ୍ଟଲି ଫୁସଫୁସ। ଏମାନେ ସବୁ ହେଲେ କ'ଣ? ବଡ଼ ବଡ଼ ଜୀବ ସବୁ, ମାନେ ଏମାନେ କ'ଣ? ଉନ୍ନତ ଜୀବ। ଉନ୍ନତ ଜୀବମାନଙ୍କର ଉନ୍ନତ ଅଙ୍ଗ ଗୁଡ଼ିକ ଥାଏ। ତାହେଲେ ଫୁସଫୁସ ଦ୍ୱାରା ହିଁ ଏମାନେ କ'ଣ କରନ୍ତି? ଶ୍ୱାସକ୍ରିୟା କରନ୍ତି। ବୁଝିହେଲା ପିଲେ? ତାପରେ ଦେଖିଲେ କୋଶ୍ଚିନ୍ ନମ୍ବର 27କୁ ଟିକେ ନଜର ପକାଅ। କୋଶ୍ଚିନ୍ ନମ୍ବର 27 କ'ଣ ଲେଖା ହେଇଛି? ଅମ୍ଳଜାନ ଅନୁପସ୍ଥିତିରେ ପେଶୀକୋଷ, କ'ଣ? ପେଶୀକୋଷ ବା ମସଲ ସେଲ୍ ଶ୍ୱସନର ଉତ୍ପାଦ ଗୁଡ଼ିକ କ'ଣ କ'ଣ ହେବ? ପିଲେ, ପେଶୀକୋଷରେ କ'ଣ ତିଆରି ହୁଏ? ସମସ୍ତେ ଭଲରେ ମନେ ପକାଅ। ଚାରିଟା ଅପସନ୍ ନିଜ ଆଡ଼ୁ ପଢ଼ିଲ ପିଲାମାନେ? ଆରେ ପଢ଼ିଲ କି ନାହିଁ? ଅପସନ୍ ଏ ସୁରାସାର, option B fumaric acid, option C lactic ଅମ୍ଳ ଆଉ ଅପସନ୍ ଡି ପାଇରୁଭିକ୍ ଏସିଡ୍। ପିଲେ, ମସଲରେ ଯେଉଁ ଆମକୁ କଷ୍ଟ ହୁଏ, ସେଇଟା କାହା ଯୋଗୁଁ ହୁଏ? ଲାକ୍ଟିକ୍ ଅମ୍ଳ ଯୋଗୁଁ ହିଁ ହୁଏ। ବୁଝିହେଲା? ତାହେଲେ ଏଇଟା କାହା ଯୋଗୁଁ? ଏଇଟା ଉତ୍ତର ଡାଇରେକ୍ଟଲି କ'ଣ ଯିବ? ଆରେ ପେଶୀ କୋଷରେ କ'ଣ ତିଆରି ହୁଏ? ହଁ, ଲାକ୍ଟିକ୍ ଅମ୍ଳ। ବୁଝିହେଲା ତ? Option C will be the right answer. ପୁଣି ଦେଖ, ଆଉ ଗୋଟେ ଜିନିଷ ଦେଇଛି, ଅମ୍ଳଜାନର ଅନୁପସ୍ଥିତିରେ। ଅନୁପସ୍ଥିତିରେ କ'ଣ ତିଆରି ହୁଏ? ମୁଁ ସବୁବେଳେ କହି ଆସିଛି ତମକୁ, ସୁରାସାର କିମ୍ବା ଲାକ୍ଟିକ୍ ଅମ୍ଳ। ଆଉ ପେଶୀ କୋଷରେ ସ୍ପେସିଆଲି ଲାକ୍ଟିକ୍ ଅମ୍ଳ ହିଁ ସୃଷ୍ଟି ହୋଇଥାଏ। ବୁଝିଲା? ଆଉ ଜାଣିପାରିଲ? ତାପରେ ଦେଖ, 28 ନମ୍ବରକୁ ଯିବା ଆମେ। କୋଶ୍ଚିନ୍ ନମ୍ବର 28କୁ ଟିକେ ଭଲ ଧ୍ୟାନ ଦିଅ। କାହା ଦ୍ୱାରା ଅସରପା କ'ଣ ଅସରପା ଶ୍ୱାସକ୍ରିୟା ସମ୍ପାଦନ କରିଥାଏ? ଦେଖ, ଭାବିଲ। ଅପସନ୍ ଏ ଶ୍ୱାସରନ୍ଧ୍ର, ଅପସନ୍ ବି ଚର୍ମ, ଅପସନ୍ ସି ମୁଖଗହ୍ୱର, ସରି, ଅପସନ୍ ଡି ମୁଖଗହ୍ୱର, ଅପସନ୍ ସି ଫୁସଫୁସ। କୋଉଟା ହବ ପିଲେ ଦେଖିବା କହିଲ? ଅସରପା ପାଟି ବାଟେ କରେ? ଆରେ ଶ୍ୱାସକ୍ରିୟା ପାଟି ବାଟେ କରେ? ଭୁଲ, ଏଟା ହବନି। ଚର୍ମ ଦ୍ୱାରା କରେ? ଆରେ ତା ଚର୍ମ କ'ଣ ଓଦା କି? ଭୁଲ, ଏଟା ବି ହବ ନାହିଁ। ତାହେଲେ ଫୁସଫୁସ, ସିଏ ତ ଏତେ ବଡ଼ ଜୀବ ବି ନୁହଁ କି ଉନ୍ନତ ଜୀବ ବି ନୁହଁ, ସେ ଫୁସଫୁସ ଦ୍ୱାରା କରିପାରିବ। ତାହେଲେ ସଠିକ ଉତ୍ତର ଆମର ଏଠି ହେଇଯିବ ଅପସନ୍ ନମ୍ବର ଏ ବା ଶ୍ୱାସ ରନ୍ଧ୍ର। ବୁଝିହେଲା ପିଲେ? ତାହେଲେ option A is the right answer. Question number 29କୁ ଦେଖ ଯାଇକି, 29କୁ ଦେଖ। ବେଙ୍ଗର ଲାର୍ଭା କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ପିଲେ, ସମସ୍ତଙ୍କୁ ମୁଁ କହୁଛି, ବେଙ୍ଗର ଆମେ କ'ଣ ସବୁତକ ଷ୍ଟେଜ୍ ପଢ଼ିବାକୁ ବାଧ୍ୟ। କ'ଣ ଷ୍ଟେଜେସ୍ ବା ସେ କାହା କାହା ଦେଇକି ସେ କ'ଣ ବଡ଼ ହୁଏ, ବୁଝିହେଲା? ଅଣ୍ଡାରୁ କେମିତି ବେଙ୍ଗ ବଡ଼ ହୁଏ, ଏଇ ଜିନିଷଟା ସମସ୍ତେ ଟିକେ ଭଲସେ ଦେଖିଥିବ। ଆଉ ତାର କେଉଁ ଫର୍ମରେ ସେ କାହା ଦ୍ୱାରା ଶ୍ୱାସକ୍ରିୟା କରେ, ସେଇଟା ଟିକେ ଭଲରେ ନଜର ରଖିଥିବ। ବୁଝିହେଲା ତ? ଦେଇଛି ଗାଲି, ଚର୍ମ, ଫୁସଫୁସ, ମୁଖଗହ୍ୱର। ଗାଲି, ଚର୍ମ, ଫୁସଫୁସ, ମୁଖଗହ୍ୱର। କାହା କୋଉଟା ଠିକ୍ ହେବ ତମକୁ ଲାଗୁଛି? ଡାଇରେକ୍ଟଲି ତମେ ଯଦି ପଢ଼ିବ ସେ କନସେପ୍ଟଟାକୁ, ତମେ ଜାଣିପାରିବ ଯେ ଗାଲି ହେଲା କ'ଣ ସଠିକ ଉତ୍ତର। କ'ଣ? ଗାଲି ହେଲା ସଠିକ ଉତ୍ତର। ବୁଝିହେଲା? ତାହେଲେ option A is the right answer. ବୁଝିହେଲା ପିଲାମାନେ? Option A is right. ଦେଖ, କୋଶ୍ଚିନ୍ ନମ୍ବର 30, ଏଇଟା ତମ ପାଇଁ ଲାଷ୍ଟ କୋଶ୍ଚିନ୍ ହେବାକୁ ଯାଉଛି। ହୁଏତ 31 ନମ୍ବର ତଳେ ଦେଖାଯାଉଛି, ସେଥିପାଇଁ ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ର ଦଉଛି ତମକୁ।
ଦେଖ, କୋଶ୍ଚିନ୍ ନମ୍ବର 30। କୋଶ୍ଚିନ୍ ନମ୍ବର 30 କ'ଣ ଅଛି? କୋଶ୍ଚିନ୍ ନମ୍ବର 30 ଆମେ ଦେଖିବାକୁ ପାଉଛେ, କେଉଁଠି ବାଦୁଡ଼ିର ଶ୍ୱସନ ଅଙ୍ଗ ଅଟେ? ବୁଝିଲା? ବାଦୁଡ଼ିର ଶ୍ୱସନ ଅଙ୍ଗ କେଉଁଠି ଅଟେ? ପିଲେ, ବାଦୁଡ଼ି କ'ଣ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ପିଲେ, ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ସେଇ ଆମର ଯେତେବେଳେ ସବୁ ଆମର କ'ଣ ବିବାହୀକରଣ କରାଯାଇଥିଲା, ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ଆମେ ମାମାଲିଆ କହୁଛେ। ଆଉ ମାମାଲିଆ ସବୁଠାରୁ ପଛରେ ଆସିଥିଲେ, ତ ସେମାନେ ସବୁଠୁ ଉନ୍ନତ ପ୍ରାଣୀ। ତ ଉନ୍ନତ ପ୍ରାଣୀମାନେ କେଉଁଥିରେ କରନ୍ତି? ବାରମ୍ବାର କହି ଆସିଛି ମୁଁ, ଫୁସଫୁସରେ ହିଁ କରନ୍ତି। ବୁଝିଲା? କ'ଣ ଶ୍ୱସନ ଫୁସଫୁସ ଦ୍ୱାରା ହିଁ କରନ୍ତି। ତାହେଲେ 30 ନମ୍ବର ପାଇଁ option A is the right answer. ବୁଝିଲା ପିଲାମାନେ? ତାହେଲେ 30 ନମ୍ବର ଅପସନ୍ର ଫୁସଫୁସ ହେଲା ସଠିକ୍ ଉତ୍ତର। ବୁଝିଲା? ତେବେ ଆଗକୁ ବଢ଼ିବା ଆମେ। ଓ ସାର୍ ତ ମନା କରିଥିଲେ ଆଗକୁ ବଢ଼ିବାକୁ ନା। ଏଇଟା ପିଲେ ତମ ପାଇଁ, କ୍ଲାସ୍ ଶେଷ ଏବେ। Okay, thank you for joining the session. କିନ୍ତୁ ତମକୁ ଏଇ 31 ନମ୍ବରଟି କ'ଣ କରିକି ମୋତେ କମେଣ୍ଟ ସେକ୍ସନରେ ଜଣେଇବାର ଅଛି। ବୁଝିଲା? ଭାବିନିଅ ଏଇଟା ସାର୍ଙ୍କ ଷ୍ଟାର କୋଶ୍ଚିନ୍। ବୁଝିଲା? ତ 31 ନମ୍ବରଟି ତମେ ମୋତେ ନିଜ ଆଡ଼ୁ କରିକି ଦିଅ। ଓକେ, ତ ରହିଲି ପିଲାମାନେ, ଆରଥରକୁ ତମ ପାଇଁ ଆହୁରି କିଛି ଭଲ କଣ୍ଟେଣ୍ଟ ଅନ୍ୟ ଏକ ବିଷୟରେ ଆଣିବାକୁ ଚେଷ୍ଟା କରିବି। ରହିଲି,